ବନ୍ଦେ ମାତରମ୍ ପିଲାମାନେ, welcome to Meher classes. ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଏ ତ୍ରିଭୁଜରେ ଥିବା ସମସ୍ତ ଉପପାଦ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲା। ବାହୁ କୋଣ ବାହୁ ସର୍ବସମତା, କୋଣ ବାହୁ କୋଣ ସର୍ବସମତା, ସମ କୋଣ କର୍ଣ୍ଣ ବାହୁ ସର୍ବସମତା ଏବଂ ତ୍ରିଭୁଜର ଅସମାନତା ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲା। ଯେପରିକି କୌଣସି ଏକ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର ହୁଏ। ଠିକ୍ ସେହିପରି ତାର ଓଲଟା, ଯେଉଁ କୋଣର ପରିମାଣ ବୃହତ୍ତର ତାର ସମ୍ମୁଖୀନ ବାହୁ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଉଥିଲା। ଏବଂ ଆହୁରି ମଧ୍ୟ ଆଲୋଚନା କରିଥିଲା ଯେ କୌଣସି ବି ତ୍ରିଭୁଜର, କୌଣସି ପ୍ରକାର ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସର୍ବଦା ତୃତୀୟ ବାହୁଠାରୁ ବୃହତ୍ତର ହେଉଥିଲା। କୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ସର୍ବଦା ତୃତୀୟ ବାହୁଠାରୁ କ୍ଷୁଦ୍ରତର ହେଉଥିଲା। ଯେହେତୁ ଆମର ସମସ୍ତ ଉପପାଦ୍ୟ ଗୁଡ଼ାକ ସରିଯାଇଛି, ଏବେ ଆମେ ପ୍ରଶ୍ନାବଳୀରେ ଥିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନମ୍ବର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏହି ନମ୍ବର ଗୁଡ଼ାକ ସାଧାରଣତଃ ପରୀକ୍ଷାରେ ବାରମ୍ବାର ଆସିଥାଏ, ତେଣୁକରି ୟାକୁ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଆରମ୍ଭ କରିବା ଏକ୍ସରସାଇଜରେ ଥିବା କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଗୁଡ଼ାକ। ଏବଂ ପ୍ରଥମ ପ୍ରୋବ୍ଲେମଟି ହେଲା କ'ଣ ଯେ ଏବିସି ତ୍ରିଭୁଜରେ ଏବିସି କୋଣ ଏବଂ ଏସିବି କୋଣର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ ପ୍ରମାଣ କର ଯେ ମେଜର ଅଫ ବିଓସି କୋଣ ସମାନ 90 degree plus half of measure of angle A। ତ କ'ଣ ହେଲା ଆମର କ୍ୱେଶ୍ଚନଟି? କ'ଣ ହେଲା ଯେ ଏବିସି ତ୍ରିଭୁଜରେ ଏବିସି କୋଣର ସମଦ୍ୱିଖଣ୍ଡ, ଏବିସି କୋଣ ଓ ଏସିବି କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ, ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ ପ୍ରମାଣ କର ଯେ ମେଜର ବିଓସି କୋଣ equal 90 degree plus half of measure of angle A। ABC ତ୍ରିଭୁଜରେ ABC କୋଣ ଓ ଏସିବି କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ ପ୍ରମାଣ କର ଯେ ମେଜର ବିଓସି କୋଣ equal 90 degree plus half of measure of angle A। ତ ଏଠାରେ ଆମେ ଚିତ୍ର ବନେଇବା। ଏବିସି ତ୍ରିଭୁଜରେ ଏବିସି କୋଣର ଅନ୍ତଃ ସମଦ୍ୱିଖଣ୍ଡ ଏବଂ ଏସିବି କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କର। ତ ଦତ୍ତ ଲେଖିବା କ'ଣ? ଦତ୍ତରେ ହେବ ଏବିସି ତ୍ରିଭୁଜରେ ଏବିସି କୋଣ ଓ ଏସିବି କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମକୁ ଦତ୍ତ ଦେଲା କ'ଣ ଯେ ଏବିସି ତ୍ରିଭୁଜରେ ଏବିସି କୋଣର ସମଦ୍ୱିଖଣ୍ଡକ ବିଓ ଏବଂ ଏସିବି କୋଣର ସମଦ୍ୱିଖଣ୍ଡକ ସିଓ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ମାନେ ଏବିସି ତ୍ରିଭୁଜରେ ଏବିସି କୋଣର ଅନ୍ତଃସମଦ୍ୱିଖଣ୍ଡକ ହେଲା BO ଏବଂ ACB କୋଣର ଅନ୍ତଃସମଦ୍ୱିଖଣ୍ଡକ ହେଲା CO। ଆମକୁ ପ୍ରମାଣ କରିବାର ଅଛି ଯେ ଏଇ BOC କୋଣର ପରିମାଣ। ତ ପ୍ରାମାଣ୍ୟ କ'ଣ ହେବ? ପ୍ରାମାଣ୍ୟ ହେଲା ମେଜର ଅଫ BOC କୋଣ equal 90 degree plus half of measure of angle B। BOC କୋଣର ପରିମାଣ କେତେ ହେବ? 90 degree plus half of measure of angle B। ଏବେ ଆସିବା ପ୍ରମାଣକୁ, କାହିଁକି ନା ଏଠାରେ ଅଙ୍କନର କୌଣସି ଆବଶ୍ୟକତା ନାହିଁ, ତେଣୁ ସିଧାସଳଖ ଆମେ ଆସିବା ପ୍ରମାଣ। ABC କୋଣର ସମଦ୍ୱିଖଣ୍ଡକ କିଏ? ABC କୋଣର ସମଦ୍ୱିଖଣ୍ଡକ ହେଲା କିଏ? BO। Implies measure of OBC angle equal ଆମେ ଲେଖିପାରିବା କେତେ ହେବ? Half of measure of angle B। ଯେହେତୁ ଏଇ ABC କୋଣର ବା ଏ B କୋଣର ସମଦ୍ୱିଖଣ୍ଡକ BO, ତେଣୁକରି OBC କୋଣ କେତେ ହେଇଯିବ? ଏଇଟା ହେଇଯିବ କେତେ? B ର ଅଧା। OBC angle equal ହେବ କେତେ? Half of measure of angle B। ଠିକ ସେହିପରି ACB କୋଣର ସମଦ୍ୱିଖଣ୍ଡକ CO। ACB କୋଣର ସମଦ୍ୱିଖଣ୍ଡକ CO implies ଆମେ ଲେଖିପାରିବା ଯେ ଏଇ OCB କୋଣ, ଏଇ OCB କୋଣଟା କେତେ ହେଇଯିବ? Measure of OCB angle equal ହେଇଯିବ half of measure of angle C। ତ ପିଲାମାନେ, ଏଠାରେ ଆମେ ଭାବିବା କଥା କାହିଁକି ଆମେ OBC angle ନେଲା ଏବଂ OCB angle ନେଲା, ABO କିମ୍ବା ACO ନେଲା ନାହିଁ? କାହିଁକି ନା ଆମକୁ ଏଇ BOC କୋଣ ନିର୍ଣ୍ଣୟ କରିବାର ଅଛି, ତେଣୁକରି OBC ଏବଂ OCB ର ଆବଶ୍ୟକତା ଅଛି। ତେଣୁକରି OBC ଜାଗାରେ ଆମେ ଲେଖିଲା ହାଫ ଅଫ ମେଜର ଏଙ୍ଗଲ B ବା B ର ଅର୍ଦ୍ଧେକ ଜାଗାରେ ABO ନ ନେଇ ଆମେ ନେଲା କ'ଣ? OBC, ଏବଂ C ର ଅର୍ଦ୍ଧେକ ଜାଗାରେ ACO ନ ନେଇ ନେଲା କ'ଣ? OCB। Important. OCB ଜାଗାରେ half of measure of angle B ବା half of measure of angle B ଜାଗାରେ OBC ଏବଂ half of measure of angle C ଜାଗାରେ ଆମେ ନେଲା କେତେ? OCB। ଏବେ ଆସିବା measure of angle A, ABC ତ୍ରିଭୁଜରେ measure of angle A plus measure of angle B plus measure of angle C equal କେତେ ହେଇଯିବ? 180 ଡିଗ୍ରୀ। କାହିଁକି ନା କୌଣସି ଏକ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ ହୁଏ। ତେଣୁକରି measure of angle A plus measure of angle B plus measure of angle C ସମାନ କେତେ ହେଲା? 180 ଡିଗ୍ରୀ। ଆମେ ଯଦି ଅର୍ଦ୍ଧେକ ଲେଖା ନେବା, half of measure of angle A plus half of measure of angle B plus half of measure of angle C equal half of କେତେ ହେଇଯିବ? 180 ଡିଗ୍ରୀ। ଇମ୍ପ୍ଲାଏ ଆମେ କ'ଣ ରଖିବା? ହାଫ ଅଫ 180 ଡିଗ୍ରୀ ଜାଗାରେ ଆମେ ଡାଇରେକ୍ଟ ଲେଖିଦେବା କେତେ? 90 ଡିଗ୍ରୀ। ଯେହେତୁ ଆମକୁ ହାଫ ଅଫ ବି ଏବଂ ହାଫ ଅଫ ସି ର ଆବଶ୍ୟକତା ଅଛି, ବି ର ଅର୍ଦ୍ଧେକ ଏବଂ ସି ର ଅର୍ଦ୍ଧେକର ଆବଶ୍ୟକତା ଅଛି, ଆମେ half of measure of angle B plus half of measure of angle C ର ପରିମାଣ ନିର୍ଣ୍ଣୟ କରିବା। ଯେହେତୁ ବି ର ଅର୍ଦ୍ଧେକ ଏବଂ ସି ର ଅର୍ଦ୍ଧେକର ଆବଶ୍ୟକତା ଅଛି, ସେଥିପାଇଁ half of B plus half of C ସମାନ କେତେ ହେଇଯିବ? 90 ଡିଗ୍ରୀ। ଏ half of measure of angle A ଆର ପାର୍ଶ୍ୱକୁ ଯାଇକି ହେଇଯିବ କେତେ? Half of measure of angle A କ'ଣ ହେଇଯିବ? Minus half of A plus half of B plus half of C। A ର ଅର୍ଦ୍ଧେକ, ବି ର ଅର୍ଦ୍ଧେକ, ସି ର ଅର୍ଦ୍ଧେକ ମିଶିଗଲା 90 ଡିଗ୍ରୀ। ତେଣୁକରି ବି ର ଅର୍ଦ୍ଧେକ ଏବଂ ସି ର ଅର୍ଦ୍ଧେକ ହେଇଯିବ କେତେ? 90 ମାଇନସ୍ ଏ ର ଅର୍ଦ୍ଧେକ। ଏବେ ଆମେ ଆସିବା BOC ତ୍ରିଭୁଜରେ। BOC ତ୍ରିଭୁଜରେ measure of BOC plus measure of OBC plus measure of OCB, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହୁଏ। ତେଣୁକରି BOC କୋଣର ପରିମାଣ ପ୍ଲସ୍ OBC କୋଣର ପରିମାଣ ପ୍ଲସ୍ OCB କୋଣର ପରିମାଣ ହେଇଯିବ କେତେ? 180 degree. Then measure of BOC, BOC ଆମକୁ ନିର୍ଣ୍ଣୟ କରିବାର ଅଛି, ତେଣୁକରି BOC କୁ ରଖିବା। BOC equal ହେଇଯିବ କେତେ? 180 ଡିଗ୍ରୀ ମାଇନସ୍ ଏ ଉଭୟଟା ଆର ପାର୍ଶ୍ୱକୁ ନେଇଗଲେ ହେଇଯିବ କେତେ? Measure of OBC plus measure of OCB plus measure of OCB। ଉଭୟ ଏଙ୍ଗଲ ଅପର ପାର୍ଶ୍ୱକୁ ଯାଇକିରି ମାଇନସ୍ ହେଇଗଲା। This equal to 180 degree minus measure of OBC ଜାଗାରେ ଆମେ କେତେ ଲେଖିପାରିବା? Measure of OBC ଜାଗାରେ ଆମେ ଲେଖିପାରିବା କେତେ? Half of measure of angle B। ଏଠି ବାହାରିଛି measure of OBC equal half of measure of angle B ଏବଂ measure of OCB, OCB କୋଣ ସ୍ଥାନରେ ଆମେ ଲେଖିପାରିବା କେତେ? Half of measure of angle C, C ର ଅର୍ଦ୍ଧେକ। ତ BOC ର ପରିମାଣ କେତେ ହେଇଗଲା? 180 ଡିଗ୍ରୀ ମାଇନସ୍ B ର ଅଧା ପ୍ଲସ୍ C ର ଅଧା। This equal to 180 degree minus ୟାର ମୂଲ୍ୟ କେତେ ଆମେ ପୂର୍ବରୁ ନିର୍ଣ୍ଣୟ କରିସାରିଥିଲେ, half of measure of angle B plus half of measure of angle C ସମାନ କେତେ? 90 minus half A। ଆମେ ଏଠି ରିପ୍ଲେସ୍ କରିଦେବା, 90 degree minus half of measure of angle A replace କରିଦେବା। ଏବେ ଆମେ ବନ୍ଧନୀ ଖୋଲିଦେବା, 180 degree minus 90 degree plus half measure of angle A, ଅର୍ଦ୍ଧେକ। ତେଣୁ କେତେ ହେଇଗଲା? 180 minus 90, 90 plus half of measure of angle A। ତ ଆମେ BOC କୋଣର ପରିମାଣ ଆମେ ପାଇଗଲା କେତେ? 90 plus half of measure of angle A, ପ୍ରମାଣିତ। ତ ଏଠାରେ କ୍ୱେଶ୍ଚନ ଦେଇଥିଲା କ'ଣ ଯେ ABC ତ୍ରିଭୁଜରେ ABC କୋଣ ଏବଂ ACB କୋଣର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ। ଆମକୁ ପ୍ରମାଣ କରିବାର ଥିଲା BOC କୋଣର ପରିମାଣ ସମାନ 90 degree plus half of measure of angle A। ଦତ୍ତରେ ଲେଖିଲା, ABC ତ୍ରିଭୁଜରେ ABC କୋଣ ଏବଂ ACB କୋଣର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ ଥିଲା BOC କୋଣର ପରିମାଣ 90 degree plus half of measure of angle A। ଆମେ ଆସିଲା ABC ର ସମଦ୍ୱିଖଣ୍ଡକ BO, ତେଣୁକରି OBC ଜାଗାରେ half of measure of angle B ଲେଖିଲା, କାହିଁକି ନା ଆମକୁ OBC ର ଆବଶ୍ୟକତା ଅଛି। ଠିକ ସେହିପରି OCB ହେଲା half of measure of angle C। ତାପରେ ଆମେ ଆସିଲା A plus B plus C 180 degree, ତ ସେମାନଙ୍କର ଅର୍ଦ୍ଧେକ ହେଇଗଲା 90 ଡିଗ୍ରୀ। ଯେହେତୁ B ର ଅଧା ଏବଂ C ର ଅଧା ଆବଶ୍ୟକ ଅଛି, ଏଠାରେ half of B plus half of C ସମାନ ଆମେ ଲେଖିଦେଲା କେତେ? 90 minus half of measure of angle। ତାପରେ BOC ତ୍ରିଭୁଜରେ BOC, OBC, OCB ମିଶିକି 180 ଡିଗ୍ରୀ ହେଲା। OBC ଏବଂ OCB କୁ ଅପର ପାର୍ଶ୍ୱକୁ ନେଇ ଆମେ କ'ଣ କରିଦେଲା? 180 minus OBC plus OCB ଏବଂ OBC ଜାଗାରେ ଲେଖିଲା half of B, OCB ଜାଗାରେ ଲେଖିଲା half of C। Then half of B plus half of C ଜାଗାରେ ଆମେ ରିପ୍ଲେସ୍ କରିଦେଲା କେତେ? 90 degree minus half of measure of angle A। ତ ଆମର ବାହାରିଗଲା କେତେ? 90 degree plus half of measure of angle A। BOC କୋଣର ପରିମାଣ 90 ଯୋଗ A ର ଅର୍ଦ୍ଧେକ। ଏବେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି ହେଲା କ'ଣ? ପ୍ରମାଣ କର ଯେ ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ପ୍ରମାଣ କର ଯେ ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ପିଲାମାନେ, ୟାକୁ ତୁମେ ପରୀକ୍ଷାମୂଳକ ପ୍ରମାଣ ହିସାବରେ ଅଷ୍ଟମ କ୍ଲାସରେ କରିଛ। ଏବେ ଆମେ ଏହାକୁ ଯୁକ୍ତିମୂଳକ ପ୍ରମାଣ ହିସାବରେ କରିବା। କ'ଣ ଯେ ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି ସର୍ବଦା କେତେ ହେବ? 360 ଡିଗ୍ରୀ। ଏଠାରେ ଆମକୁ ଗୋଟେ ଦେଇଛି ଏକ ଉତ୍ତଳ ଚତୁର୍ଭୁଜ। କୌଣସି ଏକ ଚତୁର୍ଭୁଜ ନେଇଯିବା, ଦତ୍ତରେ ଲେଖିବା। ଦତ୍ତରେ କ'ଣ ହେଲା?
ABCD ଏକ ଉତ୍ତଳ ଚତୁର୍ଭୁଜ। ABCD ଏକ ଉତ୍ତଳ ଚତୁର୍ଭୁଜ। ABCD ଏକ ଉତ୍ତଳ ଚତୁର୍ଭୁଜ ଅଟେ। ପ୍ରମାଣ କରିବାର କ'ଣ ଅଛି? ପ୍ରାମାଣ୍ୟ କ'ଣ ହେବ? Measure of angle A plus measure of angle B plus measure of angle C plus measure of angle D equal କେତେ ହେଇଯିବ? 360 ଡିଗ୍ରୀ। ତ ଦେଲା କ'ଣ ଯେ ABCD ଏକ ଉତ୍ତଳ ଚତୁର୍ଭୁଜ, ପ୍ରମାଣ କରିବାର ଅଛି measure of angle A plus measure of angle B plus measure of angle C plus measure of angle D equal 360 degree। ଏବେ ଆମେ ଅଙ୍କନ କରିବା। ଯେହେତୁ ଏଠାରେ ଅଙ୍କନର ଆବଶ୍ୟକତା ଅଛି, ଅଙ୍କନ କ୍ଷେତ୍ରରେ AC କର୍ଣ୍ଣକୁ ସଂଯୋଗ କରିବା, ନହେଲେ BD କର୍ଣ୍ଣକୁ ସଂଯୋଗ କରିବା, ଯାହା ହେଲେ ଚଳିବ। ଆମେ ଏଠାରେ କରିବା କ'ଣ? AC କର୍ଣ୍ଣ। AC କର୍ଣ୍ଣକୁ ସଂଯୋଗ କରାଯାଉ। ଆମେ ଏଠାରେ କ'ଣ କଲା? AC କର୍ଣ୍ଣକୁ ସଂଯୋଗ କଲା। ପିଲାମାନେ, ଏବେ ଦେଖିବା, ଯେତେବେଳେ ଆମେ AC କର୍ଣ୍ଣକୁ ସଂଯୋଗ କରିଦେଲା, ତ ଏଠାରେ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେଲା, ABC ତ୍ରିଭୁଜ ଏବଂ ADC ତ୍ରିଭୁଜ। ତ ABC ତ୍ରିଭୁଜର ଏଇ ତିନି କୋଣର ସମଷ୍ଟି, ଏଇ BAC, ABC ଏବଂ ACD, ଏଇ ତିନି କୋଣର ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ଠିକ ସେହିପରି ADC ତ୍ରିଭୁଜର ଏଇ DAC କୋଣ, ABC କୋଣ ଏବଂ ACD କୋଣର ସମଷ୍ଟି ମଧ୍ୟ କେତେ ହେଇଯିବ? 180 ଡିଗ୍ରୀ। ଅର୍ଥାତ୍ ଯଦି ଆମେ ଏଇ ଉଭୟ ତ୍ରିଭୁଜର ଛଅଟା କୋଣକୁ ଯୋଗ କରିଦେବା, ତେବେ ଆମେ ଏଇ ଚତୁର୍ଭୁଜର ଚାରୋଟି କୋଣ ପାଇଯିବା ଏବଂ ତାର ସମଷ୍ଟି କେତେ ହେବ? 180 ଯୋଗ 180 ସମାନ 360 ଡିଗ୍ରୀ। ଏବେ ଆମେ ପ୍ରମାଣ କରିବା। ପ୍ରମାଣରେ ଲେଖିବା କ'ଣ? ABC ତ୍ରିଭୁଜରେ, ଆମର ଏଇ ABC ତ୍ରିଭୁଜରେ ପ୍ରଥମେ ABC ତ୍ରିଭୁଜର ତିନି କୋଣର ସମଷ୍ଟି ନେବା। କ'ଣ ହେଲା? Measure of DAC plus measure of ABC plus measure of ACD equal ହେଇଯିବ କେତେ? 180 ଡିଗ୍ରୀ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସର୍ବଦା କେତେ ହୁଏ? 180 ଡିଗ୍ରୀ ହୁଏ। ତେଣୁକରି BAC କୋଣ ପ୍ଲସ୍ ABC କୋଣ ପ୍ଲସ୍ ACD କୋଣ ସମାନ ହେଇଗଲା କେତେ? 180 ଡିଗ୍ରୀ। ଏବେ ଆସିବା ଆମେ ଏଇ ADC ତ୍ରିଭୁଜକୁ। ADC ତ୍ରିଭୁଜରେ, ADC ତ୍ରିଭୁଜ ପୁଣି ସେଇ BAC କୋଣ, measure of BAC କୋଣ plus measure of ABC କୋଣ plus measure of ACD କୋଣ ର ସମଷ୍ଟି, ତିନି କୋଣର ସମଷ୍ଟି ପୁଣି କେତେ ହେଇଗଲା? 180। ତ ABC ତ୍ରିଭୁଜ ତିନି କୋଣର ସମଷ୍ଟି 180 ଡିଗ୍ରୀ, ACD ତ୍ରିଭୁଜ ତିନି କୋଣର ସମଷ୍ଟି ବି 180 ଡିଗ୍ରୀ। ଏବେ ଆମେ କ'ଣ କରିବା? ଇକ୍ୱେସନ 1 ଓ ଇକ୍ୱେସନ 2 କୁ ଯୋଗ କରିବା। ଇକ୍ୱେସନ 1 ଓ ଇକ୍ୱେସନ 2 କୁ ଯୋଗ କରିବା। କ'ଣ ହେଲା? Measure of BAC plus measure of ABC plus measure of ACB plus ଏଥିରେ ଅଛି କ'ଣ? Measure of DAC plus measure of ABC plus measure of ACD equal କେତେ ହେଲା? 180 ପ୍ଲସ୍ 180 ଡିଗ୍ରୀ। ପିଲାମାନେ, ଏବେ ଆମକୁ ଚିନ୍ତା କରିବାର ଅଛି ଯେ ଏଇ ଏ କୋଣ କିପରି ବାହାରିବ। ଆମେ ଯଦି DAC ଏବଂ BAC ଗଲା କୁଆଡ଼େ, DAC ଏବଂ CAB ବା BAC କୁ ଆଡ୍ କରିବା, କୋଉଠି BAC କୁ, ଏଇ ଦୁଇଟାକୁ ଆଡ୍ କରିବା, ଆମର ଏ କୋଣ ବାହାରିଯିବ। ଠିକ ସେହିପରି ଯଦି ଆମେ ACB କୋଣ, ଏଇ ACB କୋଣ ଏବଂ ACD କୋଣକୁ ଆଡ୍ କରିଦେବା, C କୋଣ ଆସିବ। ତେଣୁକରି ଏଇ ଦୁଇଟାକୁ ପାଖାପାଖି ଲେଖିବା ଏବଂ ଏଇ ଦୁଇଟାକୁ ପାଖାପାଖି ଲେଖିବା। ଟିକେ ସେଟିଂ କରିଦେବା। Measure of BAC ପାଖରେ ଲେଖିବା କ'ଣ? BAC ପାଖରେ ଲେଖିବା ମେଜର ଅଫ BAC, just ତାକୁ ଆମେ ରିପ୍ଲେସ୍ କରିଦେଲା, plus measure of ABC plus measure of ACB plus measure of ACD plus ରହିଲା କ'ଣ? Measure of ADC equal 180 plus 180 ହେଇଗଲା କେତେ? 360। ଏଠାରେ କ'ଣ କରାଗଲା ଯେ କୋଣ ଗୁଡ଼ିକ ପାଇବା ପାଇଁ, ଏଇ ଏ କୋଣ ପାଇବା ପାଇଁ BAC ଏବଂ DAC କୁ ପାଖାପାଖି ଲେଖାଗଲା। ଏଇ ଦୁଇଟାକୁ ଆମେ ପାଖାପାଖି ଲେଖିଲା ଏବଂ ୟାକୁ ଏବଂ ୟାକୁ ମଧ୍ୟ ପାଖାପାଖି ଲେଖା। ଏବେ ଆମେ ଦେଖିବା ମେଜର ଅଫ BAC ଏବଂ DAC। BAC ଏବଂ DAC ମିଶି ହେଉଛି କ'ଣ? Measure of BAD, measure of BAD plus এই ଦୁଇଟା ମିଶି ହେଲା BAD। ୟାକୁ ABC କୁ ABC ଲେଖିବା, measure of ABC plus next ଆମେ ଦେଖିବା ଏଇ ACB କୋଣ ଏବଂ ACD କୋଣ। ACB ଏବଂ ACD ମିଶି ହେଉଛି କ'ଣ? Measure of BCD plus ରହିଗଲା କେତେ? ମେଜର ଅଫ ADC ସମାନ ହେଇଗଲା କେତେ? 360 ଡିଗ୍ରୀ। ତ ଏବେ ଏଇ ଆମର ରହିଲା BAD। BAD ଜାଗାରେ ଲେଖିପାରିବା measure of angle A, ABC ଜାଗାରେ ଲେଖିପାରିବା measure of angle B, BCD ଜାଗାରେ ଲେଖିପାରିବା measure of angle C plus ADC ଜାଗାରେ ଲେଖିପାରିବା measure of angle B, measure of angle B। ତ ସବୁ ମିଶି ହେଇଗଲା କେତେ? 360। ଅର୍ଥାତ୍ ଏଇଥିରୁ ଆମେ ପ୍ରମାଣ କରିପାରିବା ଯେ କୌଣସି ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି ସର୍ବଦା କେତେ ହେବ? 360 ଡିଗ୍ରୀ। ତ ଏଥିପାଇଁ ଆମେ ଅଙ୍କନ କଣ କଲା ଯେ କୌଣସି ଏକ କର୍ଣ୍ଣକୁ ସଂଯୋଗ କରି ତାକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରି ଦିଆଗଲା ଏବଂ ଦୁଇଟି ତ୍ରିଭୁଜ ହେଲା ପରେ ୟାର ତିନୋଟି କୋଣ ଏବଂ ୟାର ତିନୋଟି କୋଣକୁ ଯୋଗ କଲା, ଯାହାଦ୍ୱାରା କି ଏଇ ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏଇ ତିନି କୋଣର ସମଷ୍ଟି 180 ଡିଗ୍ରୀ ମିଶି 360 ଡିଗ୍ରୀ ହେଇଗଲା। ତେବେ ତାକୁ ସେଟିଂ କରିକିରି ଆମେ କ'ଣ କରିବା? ABCD ନିର୍ଣ୍ଣୟ କରିବା, ଯାହା ସମଷ୍ଟି ହେବ 360 ଡିଗ୍ରୀ। ଏବେ ଆମେ ଆଉ ଗୋଟେ ପ୍ରୋବ୍ଲେମ ସଲ୍ଭ କରିବା। ଆଉ ଗୋଟେ ପ୍ରୋବ୍ଲେମ ସଲ୍ଭ କରିବା। ପ୍ରୋବ୍ଲେମଟି କ'ଣ ଯେ କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି, ବହିସ୍ଥ କୋଣ ମାନଙ୍କର ସମଷ୍ଟି 360 ଡିଗ୍ରୀ। କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି ସର୍ବଦା 360 ଡିଗ୍ରୀ। କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି ସର୍ବଦା କେତେ ହେବ? 360 ଡିଗ୍ରୀ। ଏବେ ଆମେ ଏଇ ପ୍ରୋବ୍ଲେମଟା ସଲ୍ଭ କରିବା। ପ୍ରୋବ୍ଲେମଟି କ'ଣ ହେଲା? କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି ସର୍ବଦା କେତେ ହେବ? 360 ଡିଗ୍ରୀ। ପୂର୍ବରୁ ଆମେ ପ୍ରମାଣ କରିଛୁ ଯେ କୌଣସି ଏକ ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ସର୍ବଦା କେତେ ହୁଏ? 180 ଡିଗ୍ରୀ ହୁଏ। ଏବେ ଆମେ ପ୍ରମାଣ କରିବା କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? 360। ଆମେ ଚିତ୍ରଟିଏ ନେଇଯିବା। ଏପରି ଏକ ଚିତ୍ର ନେବା। ABC ଏକ ତ୍ରିଭୁଜ। ABC ତ୍ରିଭୁଜରେ BA X କୋଣ A ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ, CB Y କୋଣ B ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ ଏବଂ AC Z କୋଣ C ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ। ABC ତ୍ରିଭୁଜରେ, ABC ଏକ ତ୍ରିଭୁଜ ଏବଂ ABC ତ୍ରିଭୁଜରେ BAX କୋଣ ଏ ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ, CBY କୋଣ ବି ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ ଏବଂ ACZ କୋଣ ସି ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ। ପ୍ରମାଣ କରିବାର କ'ଣ ଅଛି ଯେ ଏଇ BAX କୋଣ ପ୍ଲସ୍ CBY କୋଣ ପ୍ଲସ୍ ACZ କୋଣ ସମାନ କେତେ ହେଇଯିବ? 360। ଦତ୍ତରେ ଲେଖିବା, ABC ତ୍ରିଭୁଜରେ BAX କୋଣ, CBY କୋଣ ଓ ACZ କୋଣ ଯଥାକ୍ରମେ A, B O C ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ। ଏଠାରେ କ'ଣ ABC ତ୍ରିଭୁଜରେ BAX କୋଣ, CBY କୋଣ ଏବଂ ACZ କୋଣ ଯଥାକ୍ରମେ A, B O C ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ। ପ୍ରମାଣ କରିବାର କ'ଣ ଅଛି? ପ୍ରାମାଣ୍ୟ କ'ଣ ହେବ? ପ୍ରାମାଣ୍ୟ ହେଇଯିବ measure of BAX plus measure of CBY plus measure of ACZ କେତେ ହେବ? ସମଷ୍ଟି କେତେ ଦେଇଛି? 360 ଡିଗ୍ରୀ। ଦତ୍ତ ହେଲା ABC ତ୍ରିଭୁଜରେ BAX କୋଣ, CBY କୋଣ, ACZ କୋଣ ଯଥାକ୍ରମେ A, B O C ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ। ପ୍ରାମାଣ୍ୟ ହେଇଗଲା ଏଇ ତିନି କୋଣର ସମଷ୍ଟି ବା BAX କୋଣ ପ୍ଲସ୍ ମେଜର ଅଫ CBY କୋଣ ପ୍ଲସ୍ ମେଜର ଅଫ ACZ କୋଣ ସମାନ ହେଇଯିବ କେତେ? 360। ଏଠାରେ ଅଙ୍କନର କୌଣସି ଆବଶ୍ୟକତା ନାହିଁ। ଡାଇରେକ୍ଟ ଆସିବା ଆମେ ପ୍ରମାଣକୁ। ଡାଇରେକ୍ଟ ଆମେ ଆସିବା ପ୍ରମାଣକୁ। ପ୍ରମାଣରେ ଆମେ ଆସିବା ପ୍ରଥମେ ABC ତ୍ରିଭୁଜରେ, ଏଇ ABC ତ୍ରିଭୁଜରେ ଏଇ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି କେତେ ହୁଏ? 180 ଡିଗ୍ରୀ। ତ ଆମେ ନେବା କ'ଣ? ABC ତ୍ରିଭୁଜରେ ମେଜର ଅଫ BAC କୋଣ ପ୍ଲସ୍ ମେଜର ଅଫ ABC କୋଣ ପ୍ଲସ୍ ମେଜର ଅଫ ACB କୋଣ ସମାନ ହେଇଯିବ କେତେ? 180। କାହିଁକି ନା ଆମେ ପୂର୍ବରୁ ପ୍ରମାଣ କରିଛୁ ଯେ ତ୍ରିଭୁଜ ତିନି କୋଣର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ ହୁଏ। ତେଣୁକରି measure of BAC plus measure of ABC plus measure of ACB ସମାନ ହେଇଯିବ କେତେ? 180। ଏବେ ଆସ ଏଇ କୋଣ ଦ୍ୱୟକୁ ଯୋଗ କରିବା। Measure of BAX plus measure of BAC equal ହେବ କେତେ? 180 ଡିଗ୍ରୀ। କାହିଁକି? ସନ୍ନିହିତ ପରିପୂରକ କୋଣ। Measure of CBY, measure of CBY, measure of CBY plus measure of ABC ଏଇଟା ହେବ କେତେ? 180 ଡିଗ୍ରୀ। କାହିଁକି? ସନ୍ନିହିତ ପରିପୂରକ କୋଣ। Measure of ACZ plus measure of ACZ plus measure of ACB, measure of ACB, এই ଦୁଇଟିর ସମଷ୍ଟି ମଧ୍ୟ ହେବ କେତେ? 180 ଡିଗ୍ରୀ। କାହିଁକି ବୋଲେ ଆମେ ଲେଖିଦେବା ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ଯୋଗୁଁ BAX plus BAC 180 degree ହେଲା, CBY plus ABC 180 degree ହେଲା, ACZ plus ACB ସମାନ ବି କେତେ ହେଇଗଲା? 180। ଏବେ ଆମେ କ'ଣ କରିବା? ଇକ୍ୱେସନ 1, 2 ଓ 3 କୁ ଯୋଗ କରିବା। ଇକ୍ୱେସନ 1, 2 ଏବଂ 3 କୁ ଯୋଗ ତ ହେବ କ'ଣ? Measure of BAX plus measure of BAC plus measure of CBY plus measure of ABC plus measure of ACZ Plus measure of ACB equal କେତେ ହେଇଯିବ? ୟାର ଏ ଦୁଇଙ୍କର ଭ୍ୟାଲୁ ହେଲା 180 ଡିଗ୍ରୀ। 180 ଯୋଗ ଏ ଦୁଇଙ୍କର ଭ୍ୟାଲୁ ହେଲା 180 ଡିଗ୍ରୀ ଏବଂ ଏ ଦୁଇଟି ଭ୍ୟାଲୁ ମଧ୍ୟ ହେଲା କେତେ? 180। ତ ଆମେ ଇକ୍ୱେସନ 1, 2 ଏବଂ 3 କୁ ଯୋଗ କଲେ BX plus BAC plus CBY plus ABC plus ACZ plus ACB ସମାନ କେତେ ହେଇଗଲା? 180 ପ୍ଲସ୍ 180 ପ୍ଲସ୍ 180। ଏବେ ଆମେ ଆମ ଆବଶ୍ୟକତା ଅନୁସାରେ ଟିକେ ୟାକୁ ସେଟ୍ କରିଦେବା। ଆମକୁ ଦରକାର କ'ଣ ଅଛି? BX, CBY, ACZ। ଏଇ BAX, CBY ଏବଂ ACZ ଅଛି, ୟାକୁ ପାଖାପାଖି ଲେଖି implies measure of BAX plus measure of CBY plus measure of ACZ plus ଆମର ଯେଉଁ ତିନୋଟି ଦରକାର ଅଛି ତାକୁ ଆମେ ପାଖାପାଖି ଲେଖିଦେଲା, ପ୍ଲସ୍ ରିମେନିଂ ରହିଗଲା କେତେ? Measure of BAC plus measure of ABC plus measure of କେତେ ରହିଗଲା? ACB ସମାନ କେତେ ହେଇଗଲା? 180 ଯୋଗ 180 ଯୋଗ 180 ହେଇଗଲା କେତେ? 540। ଏବେ ଆମେ କ'ଣ କରିବା? ଏଇ BAC, ABC ଏବଂ ACB ର ସମଷ୍ଟି କେତେ ହୁଏ? BAC, ABC ଏବଂ ACB ର ସମଷ୍ଟି ହୁଏ କେତେ? 180 ଡିଗ୍ରୀ। ତ ୟା ଜାଗାରେ ଆମେ 180 ଡିଗ୍ରୀ ଲେଖିବା। Implies measure of BAX plus measure of CBY plus measure of ACZ plus এই ତିନୋଟି ଜାଗାରେ ଆମେ ଲେଖିପାରିବା କେତେ? ଏ ତିନି କୋଣ ମିଶି ହେଉଛି କେତେ? 180 ଡିଗ୍ରୀ ସମାନ ହେଇଗଲା କେତେ? 540। Implies measure of BX plus measure of CBY plus measure of ACZ equal କେତେ ହେବ? 540, 180 ଅପର ପାର୍ଶ୍ୱକୁ ଯାଇକିରି ହେଇଗଲା ମାଇନସ୍ 180 ଡିଗ୍ରୀ। ତ 540ରୁ ଆମେ 180 ଡିଗ୍ରୀ ମାଇନସ୍ କରିଦେଲା ପରେ ହେଇଗଲା କେତେ? 360। 360 ଡିଗ୍ରୀଟା ପ୍ରମାଣିତ ହେଇଗଲା। ତ ଆମେ କ'ଣ କଲେ? ଦତ୍ତ ଦେଇଥିଲା କ'ଣ? ABC ତ୍ରିଭୁଜରେ BAX, CBY ଏବଂ ACZ ଯଥାକ୍ରମେ A, B O C ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣ। ପ୍ରମାଣ କରିବାର ଥିଲା ସେଇ BAX, CBY ଏବଂ ACZ ର ସମଷ୍ଟି କେତେ? 360। ପ୍ରଥମେ ଆମେ କ'ଣ କଲା? ABC ତ୍ରିଭୁଜର ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି ନିର୍ଣ୍ଣୟ କଲା ଯେ ABC ତ୍ରିଭୁଜରେ measure of BAC plus measure of ABC plus measure of ACB ସମାନ କେତେ ହେଇଗଲା? 180। ତାପରେ ଆମେ ଆସିଲା ଏଇ ଦୁଇ ସନ୍ନିହିତ ପରିପୂରକ କୋଣ measure of BX plus measure of BAC 180 degree। ଏଇ ଦୁଇଟି ସନ୍ନିହିତ ପରିପୂରକ କୋଣ measure of CBY plus ABC 180 degree। ଏଇ ଦୁଇ ସନ୍ନିହିତ ପରିପୂରକ କୋଣ measure of ACZ plus ACB 180 degree। ଏବେ ଆମେ କ'ଣ କଲା? ଇକ୍ୱେସନ 1, ଇକ୍ୱେସନ 2 ଏବଂ ଇକ୍ୱେସନ 3 କୁ ଯୋଗ କଲା। BX plus BAC, CBY plus ABC, ACZ plus ACB ସମାନ କେତେ ହେଇଗଲା? 180 ଯୋଗ 180 ଯୋଗ 180 ସମାନ ଯାହା। ନେକ୍ସଟ ଆସିଲା ୟା ପରେ BAX କ'ଣ କଲା? ଆମେ ସେଟିଂ କରିଦେଲା। କ'ଣ ସେଟିଂଟା କଲା? ଆମର ଯାହା ଆବଶ୍ୟକତା ଥିଲା BAX plus CBY plus ACZ। ତେଣୁ BAX, CBY ଏବଂ ACZ କୁ ପାଖାପାଖି ଲେଖିଲା, BAX plus CBY plus ACZ। ବାକି ଯୋଉ ରିମେନିଂ ରହିଗଲା BAC plus ABC plus ACB କୁ ତଲେ ଲେଖିଦେଲା, plus BX BAC plus ACB plus ACB ସମାନ 180 ଯୋଗ 180 ଯୋଗ 180 ସମାନ ହେଇଗଲା କେତେ? 540। ଏବେ କ'ଣ ସେ BX, CBY plus ACZ next ଆମେ ରିପ୍ଲେସ୍ କଲା BAC, ABC ଏବଂ ACB। BAC, ABC ଏବଂ ACB ର ସମଷ୍ଟି ଜାଗାରେ ଆମେ ରିପ୍ଲେସ୍ କଲା କେତେ? 180। ଏବଂ ସେ ଷ୍ଟେପରେ କ'ଣ କଲା? ଏଇ 180କୁ ଅପର ପାର୍ଶ୍ୱ ନେଇ ମାଇନସ୍ କରିଦେଲା ପରେ BX plus CBY plus ACZ equal 180।
180 ମାଇନସ୍ କେତେ ହେଇଗଲା? 540, 540 ମାଇନସ୍ କେତେ ହେଇଗଲା? 180 ଡିଗ୍ରୀ। ଏବଂ 540ରୁ 180 ଡିଗ୍ରୀ ମାଇନସ୍ କରିଦେଲା ପରେ ହେଇଗଲା 360 ଡିଗ୍ରୀ। ଇମ୍ପ୍ଲାଏଜ୍ BX କୋଣ ପ୍ଲସ୍ CBY କୋଣ ପ୍ଲସ୍ ACZ କୋଣର ସମଷ୍ଟି 360 ଡିଗ୍ରୀ। ଅର୍ଥାତ୍ କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେଇଗଲା? 360 ଡିଗ୍ରୀ। ଇଏ ତ ଗଲା ଏକ୍ସରସାଇଜର କିଛି ପ୍ରୋବ୍ଲେମ୍ସ। ନେକ୍ସଟ ଭିଡ଼ିଓରେ ଆମେ ଆହୁରି ପ୍ରୋବ୍ଲେମ୍ ଗୁଡ଼ାକ ବିଷୟରେ ଆଲୋଚନା କରିବା। ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବୁ ପ୍ରୋବ୍ଲେମ୍ ଗୁଡ଼ିକର ସମାଧାନ କରିବା। ବନ୍ଦେ ମାତରମ୍।